ରାଜକନିକା ଓଳାଭର ପଞ୍ଚାୟତରେ ଗୋଚର ଜମିରୁ ବିକ୍ରି ହେଉଛି ମାଟି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ହାତରେ ଲାଗିଛି। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲାରୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ ଉପରେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ତହସିଲ ଅନ୍ତର୍ଗତ ଓଳାଭର ପଞ୍ଚାୟତ ଦେଉଳସାହି ଗାଁ ମୁଣ୍ଡରେ ଥିବା ଗୋଚରରେ ଦିନ ହେଉ ବା ରାତି ନିର୍ଦ୍ୱନ୍ଦ୍ୱରେ ଖୋଳା ଚାଲିଛି ମାଟି। ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରାଙ୍କୁ ଅବଗତ କରାଇବା ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ସୂଚନା ଥାଉକି ଏହି କାର୍ଯ୍ୟଟି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ରାମୀଣ ଯୋଜନାର କାର୍ଯ୍ୟ ଅଟେ। ଏହି କାର୍ଯ୍ୟ ଆରମ୍ଭରେ ତଥା 17/2/21 ତାରିଖରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ହୋଇଥିଲା ଅଭିଯୋଗ। ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାଜକନିକା ତହସିଲଦାର କରିଥିଲେ କାର୍ଯ୍ୟ ବନ୍ଦ। କାର୍ଯ୍ୟ ବନ୍ଦ କରାଯାଇଥିଲେ ସୁଦ୍ଧା ଏବେ ମାଟି ଖୋଳାକୁ ନେଇ ଅନେକ ପ୍ରଶ୍ନ। ଏବେ କାର୍ଯ୍ୟ ଚାଲୁ ହୋଇଥିଲା ବେଳେ ପ୍ରଶାସନିକ ତରଫରୁ କୌଣସି ନିର୍ଦ୍ଦେଶ କ୍ରମେ କାର୍ଯ୍ୟ ଚାଲୁଥିବା ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଏ ବାବଦରେ ରାଜକନିକା ବିଡିଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କାମ ଚାଲୁ ହୋଇନଥିବା ସହିତ ଏ ସମ୍ପର୍କରେ କିଛି ବି ଜଣାନଥିବେ ବୋଲି ଦେଇଥିଲେ ଉତ୍ତର। ଥରେ ଭଲକି ଶୁଣନ୍ତୁ ରାଜକନିକା ବିଡିଓ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଭିତରେ କଥା ହୋଇଥିବା ଏହି ଅଡିଓ କ୍ଲିପଟିକୁ। ଯଦି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ରାମୀଣ ଯୋଜନା କାର୍ଯ୍ୟ ଚାଲୁନାହିଁ, ତେବେ ଏବେ ମାଟି ଖୋଳାକୁ ନେଇ ଉଠୁଛି ଢେର ସାରା ପ୍ରଶ୍ନ। ଏ ବାବଦରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସଠିକ ଉତ୍ତର ନ ଦେଇ ଏଡ଼ାଇ ଯିବାକୁ କରିଥିଲେ ପ୍ରୟାସ। ଥରେ ଏହି କଲ୍ ରେକର୍ଡ ଉପରେ ନଜର ପକାନ୍ତୁ। ତହସିଲଦାରଙ୍କ ଏଭଳି କଥା ଶୁଣି ଯେତିକି ଲାଗୁଛି ଆଶ୍ଚର୍ଯ୍ୟ, ସେତିକି ବଢୁଛି ସନ୍ଦେହ। ତହସିଲଦାର କହୁଛନ୍ତି ଆର୍ଆଇ ମହାଶୟଙ୍କୁ ପଠାଇବେ ବୋଲି, ହେଲେ ଆର୍ଆଇଙ୍କୁ ପଠାଇବା ତ ଦୂରର କଥା, ଏ ବାବଦରେ ଅବଗତ ବି କରାଇ ନଥିଲେ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଖୋଦ୍ ଆର୍ଆଇ ମହାଶୟ। ଆର୍ଆଇଙ୍କ କଥାରୁ ତହସିଲଦାରଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଥିଲା ବେଳେ ଏଠାରେ ବଡ଼ ପ୍ରଶ୍ନ, ତହସିଲଦାର ଆଉ ସରପଞ୍ଚଙ୍କ ସହିତ ରହିନି ତ ବହୁ ମଧୁଚନ୍ଦ୍ରିକା? ଗୋଚର ଜମିରୁ କେତେବେଳେ ଦିନରେ ତ କେତେବେଳେ ରାତିରେ ମାଟି ଉଠୁଥିବା ନେଇ ତହସିଲଦାର ପ୍ରେମାନନ୍ଦ ବେହେରାଙ୍କୁ ବାରମ୍ବାର ଅବଗତ କରାଇବା ପରେ ବି ତହସିଲଦାର ଚୁପ୍ ରହିବା ନେଇ ଅନେକ ପ୍ରଶ୍ନ। ତହସିଲଦାରଙ୍କ ଏଭଳି କାର୍ଯ୍ୟକଳାପ ମୌନେ ସମ୍ମତି ଲକ୍ଷଣ ନୁହେଁ ତ? ଅନ୍ୟପଟେ ସ୍ଥାନୀୟ ଭିଏଲଡବ୍ଲ୍ୟୁ ମହାଶୟଙ୍କୁ ପଚାରିବାରୁ ସେ ଦେଇଥିଲେ ଏଭଳି ଚାଞ୍ଚଲ୍ୟଜନକ ଉତ୍ତର। ଭିଏଲଡବ୍ଲ୍ୟୁଙ୍କ ଏହିପରି ଉତ୍ତରରୁ ବାରି ହୋଇପଡୁଛି କି ଯେତେବେଳେ ଏନ୍ଆର୍ଇଜି କାର୍ଯ୍ୟ ଚାଲୁନାହିଁ କି ବିଲ୍ ହେବାର ବି ନାହିଁ, ତେବେ ଏ ଯେଉଁ ମାଟି ଖୋଳା ଚାଲିଛି କିଏ ଆଉ କାହିଁକି ଖୋଳୁଛି? ଯେତେବେଳେ କି ଯେକୌଣସି ସରକାରୀ ହେଉ ବା ବେସରକାରୀ କାର୍ଯ୍ୟ ହେଉ, ଗୋଚର ଜମିରେ କରିବା ପୂର୍ବରୁ ତହସିଲଦାର କ୍ଲିୟରାନ୍ସ ଦେବା ପରେ ଯାଇ କାର୍ଯ୍ୟ ଆରମ୍ଭ ହେବା କଥା। କିନ୍ତୁ ଏଠି ସେମିତି କିଛି ନ ହୋଇ ମାଟି କେମିତି ଖୋଳା ଚାଲିଛି ଏକ ବଡ଼ ପ୍ରଶ୍ନ ହୋଇଥିଲା ବେଳେ ତହସିଲଦାରଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ଉଠୁଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି କି ତହସିଲଦାର ଜାଣିଶୁଣି ଚୁପ୍ ରହୁଛନ୍ତି। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆସି।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଏ ଯୋଉ ଆପଣଙ୍କର ଯୋଉ ଗୋଟେ କେସ୍ ହେଇଥିଲା ଓଳାବର ଗୋଚର ଜମିର ଗୋଟେ ଜଳାଶୟ ଖୋଳାକୁ ନେଇକି ହେଇଥିଲା ସାର୍ କେସ୍ ଗୋଟେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ।
ଗୋଚର ଜମିରେ ଜଳାଶୟ?
ହଁ, ଏ ଯୋଉ ଓଳାବର ଦେଉଳ ସାହି।
ଦେଉଳ ସାହି।
ଆଜ୍ଞା।
ତାପରେ?
ସେ କଲେକ୍ଟର ପାଖରେ ଅଭିଯୋଗ ହେଲା ପରେ ଆପଣ ଯାଇ ବନ୍ଦ କରିକି ଆସିଥିଲେ ସେ କାମକୁ ସାର୍।
କିଏ, ମୁଁ ବନ୍ଦ କରିଥିଲି ତ?
ଆଜ୍ଞା।
ହଁ, ତାପରେ?
ତାପରେ ସାର୍ ସେ କେସ୍ଟା କଣ ଇଏ ହେଇଯାଇଛି, ୱିଡ୍ର ହେଇଛି କି ନା କଣ, ପୁଣି କିଛି ଅର୍ଡର ତାପରେ ଆସିଛି କି ସେ କାମଟା ପୁଣି ଷ୍ଟାର୍ଟ ହେଇଛି ତ କାଲିଠାରୁ ମୁଁ ସେଇଥିପାଇଁ ଆଜ୍ଞା।
ଆରେ ଶୁଣ, ସରକାରୀ ପ୍ରୋଜେକ୍ଟ ସରକାରୀ ଜାଗା ଉପରେ ହଉଛି, ହେଲା କି?
ଆଜ୍ଞା।
ସେଥିପାଇଁ ତାଙ୍କୁ ବି କୁହାଯାଇନି କରିବା ପାଇଁ କି ଏପଟରେ କୁହାଯାଇନି ମଧ୍ୟ ଇଏ କରିବା ପାଇଁ, କିନ୍ତୁ ତାଙ୍କୁ ଆମେ ବନ୍ଦ କରିଦେଇଥିଲୁ।
ଆଜ୍ଞା। ଆଜ୍ଞା।
ତାପରେ ଯଦି ହଉଥିବ ଆରଆଇ କଣ ରିପୋର୍ଟଟା ଦଉଛି ଆଗେ, ଦେଲା ପରେ ଯାହା।
ଇଏ କରାଯିବ ଆଉ।
ନାଇଁ ସାର୍, ଗୋଟେ ଜିନିଷ ହଉଛି କଣ ସାର୍, ହଁ ସରକାରୀ କାର୍ଯ୍ୟ ସରକାରୀ କାମ ମାନେ ଜାଗା ଉପରେ ହଉଛି, ସେଇଟା ଠିକ ଅଛି, କିନ୍ତୁ କମ୍ପ୍ଲେନ ନଥାନ୍ତା କି? କମ୍ପ୍ଲେନ ହେଲା ନା ତାପରେ ସାର୍ କିଛି ତ ଗୋଟେ ପ୍ରୋବ୍ଲେମ ଥିବ ଯୋଉଥିପାଇଁ କମ୍ପ୍ଲେନ ହେଲା।
କମ୍ପ୍ଲେନ ପାଇଁ ଆରଆଇ କି କୁହାହେଇଛି, ସେ ତାର ରିପୋର୍ଟ ଦବ। ରିପୋର୍ଟ ଦେଲା ପରେ ତା ଉପରେ ଆମେ ରିପୋର୍ଟଟାକୁ କଲେକ୍ଟର କତିକି ପଠେଇବୁ। ସେ ତାପରେ ଯାହା ଆକ୍ସନ ନେବେ, ହେଲା।
ଇଏ କିନ୍ତୁ କାମ କେମିତି କରୁଛନ୍ତି ପୁଣି ସାର୍? କାଲିଠାରୁ ଡୋଜର ଲଗେଇ ଖୋଳାଖୋଳି ଚଲେଇଛନ୍ତି ସାର୍।
ଡୋଜର ଫୋଜର କଥା ଆମେ ସେ ଆରଆଇ ରିପୋର୍ଟ କଣଟା ଦଉଛି ଆଗେ ଦଉ। ଆମେ ଆଉ କଣ କହିବୁ? ଡୋଜର ପକା ନା ଇଏ ପକା ନା କଣ କରିବାକୁ ଆମେ କହିବୁ?
ନା ସାର୍, କାମ ତ ବନ୍ଦ।